ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କୋରେଇ ବିଜେପି ପକ୍ଷରୁ ରଣପୁର ପଞ୍ଚାୟତରୁ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଆଳା ସ୍ଥିତ ମା ସାହାଡ଼ାଶୁଣୀ ପୀଠରୁ କୋରେଇ ବିଜେପି ନେତା ବିଶ୍ୱଜିତ ନାୟକ ଆଶୀର୍ବାଦ ନେଇ କଲ୍ୟାଣ ମଣ୍ଡପଠାରେ ଦଳୀୟ କର୍ମୀଙ୍କ ବୈଠକରେ ଯୋଗ ଦେଇଥିଲେ। ପଞ୍ଚାୟତ ସଭାପତି ପ୍ରତାପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ନାୟକ ଯୋଗଦେଇ ସମଗ୍ର କୋରେଇ ତଥା ରଣପୁର ପଞ୍ଚାୟତରେ ଚାଲିଥିବା ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ସମସ୍ତେ ମିଳିମିଶି ଶାସକ ଦଳ ବିରୁଦ୍ଧରେ ଲଢ଼େଇ କରିବାକୁ ପରାମର୍ଶ ଦେବା ସହ ଦଳୀୟ ସଂଗଠନ ମଜବୁତ ପାଇଁ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ କୋରେଇ ବ୍ଲକର ସମସ୍ତ 28 ଗୋଟି ପଞ୍ଚାୟତରେ ଏଭଳି ବୈଠକ ଅନୁଷ୍ଠିତ ହେବ ବୋଲି ସେ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଉପସ୍ଥିତ ରହି ଲଢ଼େଇର ଅଗ୍ରଭାଗରେ ଯୁବକମାନେ ରହିବା ସହ ଅପାରଗ ନବୀନ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ଧଳ କୋରେଇର ବିକାଶରେ ଶାସକ ଦଳ ବାଧକ ସାଜିଥିବା କଥା କହିବା ସହ ରଣପୁର ପଞ୍ଚାୟତ ସଂଗଠନକୁ ସଶକ୍ତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ଯୁବ ସଭାପତି ସରୋଜ ସାହୁ, ଖଗେଶ୍ୱର ମହାପାତ୍ର, କାହ୍ନୁଚରଣ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ହରେକୃଷ୍ଣ ସାହା, କୃଷ୍ଣ ଜେନାଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଶେଷରେ ମଣ୍ଡଳ ଯୁବ ସଭାପତି ସୁଜିତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।